ସମ୍ବଲପୁର ନାଗଟି ଦେଉଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେବା ଘଟଣା ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଏସପି ମୁକେଶ ଭାମୁ। ଅଭିଯୋଗ ପରେ ପୋଲିସ ନିଜ ଆଡୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତଦନ୍ତ ଦାୟିତ୍ୱ ରେଢ଼ାଖୋଲ ଏସଡିପିଓଙ୍କୁ ଦିଆଯାଇଛି। ତେବେ ଘଟଣାରେ ଜଣକୁ ଅଟକ ରଖିଥିବା ସୂଚନା ରହିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ତାହାର ତଦନ୍ତ ଜାରି ରହିଥିବା କହିଛନ୍ତି ଏସପି।
କାଲି ଅପରାହ୍ନରେ ଜଣେ ଆମର 108 ଆମ୍ବୁଲାନ୍ସ ଯୋଗେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏକ ନବଜାତ ଶିଶୁ କନ୍ୟାକୁ ତାଙ୍କ ନାବାଳିକା ମା ସହିତ ଡାକ୍ତରଖାନାକୁ ଆଣିଥିଲେ। ପ୍ରାରମ୍ଭିକ ପରୀକ୍ଷା ଇଏ ପରେ ଆମେ ତାଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ନିମସାର ବୁର୍ଲାକୁ ହଁ, ଆପାତତଃ ସ୍ଥିର ଅଛି ଏବଂ ସୁସ୍ଥ ଅଛନ୍ତି।
ନୋଟିସରେ ଆସିଲା ପରେ ଆମେ ତାକୁ ଟିମ୍ଟା ଗଠନ କରାଯାଇଛି। ଦେଖ, ଏଟା ଆମେ ପ୍ରଥମେ ନୋଟିସ୍ ଆସି ତାପରେ ଆମେ ଦେଖିବାକୁ ପଡ଼ିବ ସେ କେଉଁ ପ୍ଲେସ୍ରେ ହେଲା, କେମିତି ହେଲା, ଏତେ ଲେଟ୍ କେମିତି ଜଣାପଡ଼ିଲା, ଆଗରୁ କେମିତି ଆମେ ତାକୁ ଫ୍ୟାମିଲି ମେମ୍ବର ବି ଆମକୁ ଜଣାଇ ନାହାନ୍ତି ୟା ଅନ୍ୟ କେଉଁଠି ଆସିନାହାନ୍ତି, ତାପରେ ସେ ଛୁଆଟା ଜନ୍ମ ହେଲା ପରେ କେମିତି ଆସିଲା, ସେ ଏବେ ତଦନ୍ତ ପରେ ଜଣାପଡ଼ିବ।